ଆଜି ଦ୍ୱିତୀୟ ଦିନରେ ପହଞ୍ଚିଛି ଡ୍ରାଇଭର ଭାଇମାନଙ୍କ ଆନ୍ଦୋଳନ। ସିଧାସଳଖ ତାଙ୍କ ପ୍ରତିକ୍ରିୟା ନେବା, କ'ଣ ସବୁ ରହିଛି ସେ ଦାବିକୁ ନେଇ। ଆଜ୍ଞା, ଆଜି 2 ନମ୍ବର ଦିନରେ ପହଞ୍ଚିଲା ନା, ଆପଣଙ୍କର କାଣା ସବୁ ଆଲୋଚନା ହେଇଛି ଏତେ ପର୍ଯ୍ୟନ୍ତ?
ମୋ ନାଁ ହେଉଛି ସତ୍ୟାନନ୍ଦ ପ୍ରଧାନ, ଓଡ଼ିଶା ମୋଟର ଚାଳକ ସଂଘ ସଭାପତି। ମୋର ସାଙ୍ଗରେ ଅଛନ୍ ଓଡ଼ିଶା ମହାସଂଘର ସଭାପତି ଏବଂ ସଦସ୍ୟ। ଆଜିକା ଆମେ କାଲି ବିଗତ କାଲିରେ ତାମାନେ ଯେନ୍ 15 ତାରିଖରେ ଆମର ଆନ୍ଦୋଳନଟା ଆରମ୍ଭ କରିଥିଲୁ, 15 ତାରିଖରେ ସରକାର ଆମର କଥା କିଛି ଗୁରୁତ୍ୱ ନାଇଁ ଦେଇକରି କିଛି ତାମାନେ ଫଇସଲା ବି ନାଇଁ କଲେ କି ଶୁଣିଲେ ବି ନାହିଁ। ତ ଆଜି 2 ନମ୍ବର ଦିନରେ ଆମେ ଫେର ସେଇ ଆନ୍ଦୋଳନକେ ତୀବ୍ର କରିକି ଚାଲିଛୁ। ସରକାର ଆମର କଥା ଆଜ ତକ ବି ଶୁଣବା ନାଇଁ କି କୌଣସି ପ୍ରକାର ପ୍ରତିଶ୍ରୁତି ଦେବାର ନାଇଁ। ତାହେଲେ
କାଣା ସବୁ ଦାବି ରହିଥିଲା? ଆଲୋଚନା ଲାଗି କିଏ କିଏ ଆସୁଛନ୍, ମନ୍ତ୍ରିମଣ୍ଡଳ କି ସଚିବ ମାନେ କିଏ କିଏ ଆଇଛନ୍?
ଆମର 10 ଦଫା ଦାବି ରହିଥିଲା। 10 ଦଫା ଦାବିରୁ ତାମାନେ କୌଣସି ପ୍ରକାର ଦାବିକେ ସେମାନେ କୌଣସି ଇଏ ନାଇଁ କରବାର୍ ତାହେଲେ କି କୌଣସି ମନ୍ତ୍ରୀ କି MLA କି ନେତା କୌଣସି ତାଙ୍କର ଆମକେ ଡକେଇକିରି ଆମର ସାଙ୍ଗେ ଆଲୋଚନା ବି ନାଇଁ କରବାର୍ ତାହେଲେ।
ଦେଖୁନ୍, ଆମର ବଲାଙ୍ଗୀର ଜିଲ୍ଲାରୁ ଟୁକୁନି ସାହୁ ପ୍ରତିନିଧିତ୍ୱ କରୁଛନ୍। ବଲାଙ୍ଗୀର ଜିଲ୍ଲାର ଡ୍ରାଇଭରମାନଙ୍କର ସାଙ୍ଗେ କିଛି ଆଲୋଚନା ହେଇଛେ କାଁ? ସେ କାଣା ବୋଲି କଥାବାର୍ତ୍ତା ହେଇଛନ୍?
ସେ ତ ଚାହୁଁଛନ୍ ଯେ ପଶ୍ଚିମ ଓଡ଼ିଶାର ତାମାନେ ଯେନ୍ ଯେତେ ଡ୍ରାଇଭର ଅଛନ୍, ମାନେ ଗରିବ ଡ୍ରାଇଭର ବୋଲି ସେ ନିଜେ ଜାଣିଛନ୍। ସେ ଗରିବ ସ୍ତରରୁ ଆଜି ଏତ୍କି ଉପର ସ୍ତରକେ ଯାଇଛନ୍, ହେଲେ ସେ ତାଙ୍କର ଚିନ୍ତାଧାରା ନେଇ ଯେ ଏଇ ଗରିବ ଡ୍ରାଇଭରଟେ ତାମାନେ ଆଗକେ ତାର ଛୁଆ ପିଲା କେନ୍ତା ପୁଷବା ବଞ୍ଚବା, ତାର ଲାଗି କିଛି ଗୋଟେ କରାଯାଉ ବୋଲିକି ସେମାନେ ତାଙ୍କର ମନ ଭିତରୁ ବି ଆନ୍ତରିତ ନେଇ ଭାବବାର୍।
ମେଟ୍ରିକ ପରୀକ୍ଷା ଚାଲିଛେ, କାଣା କହିବେ ତାମାନେ ଯଦି ପିଲାମାନେ ହଇରାଣ ହଉଛନ୍ ସବୁ?
ମେଟ୍ରିକ ପିଲାମାନେ ଯେନ୍ ଏକ୍ଜାମ୍ ଦଉଛନ୍ ଆଜ୍ଞା, ସେ ସ୍କୁଲ ଗାଡ଼ିମାନଙ୍କର ଉପରେ ଆମର କୌଣସି ପ୍ରକାର ଅସୁବିଧା ନାଇଁ କରବାର୍। ଆମର ଡ୍ରାଇଭର ମାନେ ଯେନ୍ ସ୍କୁଲ ଗାଡ଼ି ଚଲାଉଛନ୍ ସେମାନେ ଚଲାଉଛନ୍, ଟିଚର ମାନକେ ନେବାର ଆନବାର କଥା ବି ସେମାନେ କରୁଛନ୍। ସ୍କୁଲ ଗାଡ଼ି ପ୍ରଶାସନ ଉପରେ ଆମେ ତାମାନେ ସ୍କୁଲ ଉପରେ
କେନ୍ କେନ୍ଟା ଆପଣ ଛୁଟ ଦେଇଛନ୍ ଯେନ୍ଟା ଯାଇପାରବା?
ଆମର ଯେନ୍ଟାକି ତାମାନେ ଫାୟାର ଗାଡ଼ି ହେଲା, ଆମର ଆମ୍ବୁଲାନ୍ସ ଗାଡ଼ି ହେଲା, ଆମର ସ୍କୁଲ ଗାଡ଼ି ହେଲା, ମିଲ୍କ ଗାଡ଼ି ହେଲା, ଆଉ ତୁମର ପାଣି ଗାଡ଼ି ହେଲା, ଗ୍ୟାସ୍ ଗାଡ଼ି ହେଲା, ଏମାନକେ ଆମେ ତାମାନେ କୌଣସି ପ୍ରକାର ରାସ୍ତା ରୋକ ନାଇଁ କରବାର୍।
ଆଉ ଯେନ୍ ଭାଇ ଡ୍ରାଇଭର ଭାଇମାନେ ଖିଲାପି କରୁଛନ୍, ତାଙ୍କ ନାଁରେ କାଣା କାର୍ଯ୍ୟାନୁଷ୍ଠାନ ହେବା, ଯେନ୍ ଗାଡ଼ି ଚଲାଉଛନ୍ ୟା ଯେନ୍ଟା?
ଆମର ଡ୍ରାଇଭର ଭାଇମାନେ ତ ଆମେ ଚାହୁଁ ଦେଖୁଛୁ ଯେ ଆମର ଡ୍ରାଇଭର ମାନେ କେହି ଗାଡ଼ି ନାଇଁ ଚଲାବାର୍।
ନା, ଭୁବନେଶ୍ୱର ସାଇଡ଼୍ରେ ଦେଖା ହଉଛି ତାମାନେ ବହୁତ ଜାଗାରେ ଗାଡ଼ି ମାନେ ଚାଲୁଛେ ବି, ତାମାନେ ଡ୍ରାଇଭର
ଯେନ୍ଟାକି ଚଲାଉଛନ୍ ଆଜ୍ଞା, କେନ୍ କମ୍ପାନୀ ତରଫରୁ ସେମାନେ ଚଲାଉଥିଲେ ଚଲାଉଥିବେ ଗୁଟି ଯୁଡ଼େ, ଲେକିନ୍ ଆମର ଯେତେ ଡ୍ରାଇଭର ଭାଇମାନେ ଅଛନ୍, ଆମର ତାମାନେ ପରିବହନ ମାଧ୍ୟମରେ ଅଛନ୍ କି ମାଲ ବୋଝେଇ ମାଧ୍ୟମରେ ଅଛନ୍ କି ଯେନ୍ ତାମାନେ ବସ୍ ଉପରେ ଅଛନ୍, ସେମାନେ ମାନେ ତାଙ୍କର ସ୍ୱ ଇଚ୍ଛାରେ ସେମାନେ ନିଜେ ହିଁ ଚଲେଇଛି। ଡ୍ରାଇଭର ମାଲିକ ମାନେ ତାମାନେ ଆମକେ ଇଏ ନାଇଁ କରବାର୍ ଯେ ତାମାନେ ଆମେ ଅସୁବିଧା ନାଇଁ କରବାର୍ ଯେ ତାଙ୍କୁ ଆମର ଗାଡ଼ି ନାଇଁ ଚଲାଉ ବୋଲିକିରି।
ଆଜ୍ଞା, କାଣା କହିବେ, କାଣା ଯେନ୍ ଆଲୋଚନା କାଣା ସବୁ ହଉଛି?
ଆଜି ପର୍ଯ୍ୟନ୍ତ ସରକାର କୌଣସି କର୍ଣ୍ଣପାତ ନାଇଁ କରବାର୍ ତାଲି। ଆର୍ ଆମର୍ ଲାଗି ଯଦି ଆପଣ କହିବେ ବୋଇଲେ ସରକାରର କୌଣସି ତାର ନିଜର ଦୃଷ୍ଟିରେ ନାଇଁ ପଡ଼ବାର୍ ତାଲି ବୋଧେ କି କର୍ଣ୍ଣ ସେ ଆଜି କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇଛେ ତାଲି। ମାନେ ସରକାର କୌଣସି ଆଜି ପର୍ଯ୍ୟନ୍ତ ଚର୍ଚ୍ଚା କରବାର୍ ଲାଗି ନା ଟୁକୁନି ସାହୁ, ନା ମୁଖ୍ୟ ସଚିବ, ନା କୌଣସି ପ୍ରଶାସନିକ ଅଧିକାରୀ ନାଇଁ ହେବାର୍ ତାଲି। ଆର୍ ଏଥିରେ ଆମେ ବୋଧେ ଆଜି ଦ୍ୱିତୀୟ ଦିନରେ ହେଇଛେ, ଅନିର୍ଦ୍ଦିଷ୍ଟ କାଳ ପାଇଁ ବାଧ୍ୟ ରହବା ବୋଲିକରି ମୋର ଆଶା।
ନିଶ୍ଚିତ ରୂପେ ଆମ ସାଥିରେ କିଛି ଡ୍ରାଇଭର ଭାଇ ଥିଲେ, ସେମାନେ କହିଛନ୍ତି ଯେହେତୁ ଟୁକୁନି ସାହୁ ବଲାଙ୍ଗୀର ଜିଲ୍ଲାରୁ ପ୍ରତିନିଧିତ୍ୱ କରୁଛନ୍ତି, କିନ୍ତୁ ତାଙ୍କ ଡ୍ରାଇଭର ଭାଇମାନଙ୍କ କଥା ତାଙ୍କ ମନେ ପଡ଼ୁନି। ବଲାଙ୍ଗୀର ଜିଲ୍ଲାରୁ ରାଧାକୃଷ୍ଣ ମିଶ୍ର, ରିପୋର୍ଟର୍ସ ଟୁଡେ।